ସ୍ୱାମୀ, କାନ୍ଦୁଛି ପୁଅ। ସ୍ୱାମୀ ଆଖିରେ ଲୁହ ରହୁନି। କହୁ କହୁ କାନ୍ଦି ପକାଉଛନ୍ତି ସ୍ୱାମୀ ଜଣକ। ବଜ୍ରଘାତ ଅଲଗା କରିଦେଇଛି ସ୍ୱାମୀଠାରୁ ସ୍ତ୍ରୀକୁ ଆଉ ପୁଅଠାରୁ ମାକୁ। ସ୍ତ୍ରୀ ଆଉ ମାକୁ ହରାଇ ଆଜି ଘର ଶୂନ୍ୟ ହୋଇଯାଇଛି ବୋଲି କହୁଛନ୍ତି ବାପା ପୁଅ ଦୁହେଁ। କିଏ ଜାଣିଥିଲା ଜମିକୁ କାମ କରିବାକୁ ଯାଇ ଆଉ ଘରକୁ ଫେରିବେନି ବୋଲି।
ବିଲରେ କାମ କରୁଥିଲେ, ତଡ଼ିକ ପଡ଼ିଗଲା।
ଇଏ କିଏ ହେବେ ଆପଣ?
ମୋ ସ୍ତ୍ରୀ।
ଆଚ୍ଛା, ଆପଣ ସକାଳୁ ଉଠିକି ଯାଇଥିଲେ ବିଲକୁ ନା କ'ଣ? ତାପରେ କ'ଣ ହେଲା?
ହଁ, ସକାଳେ ଉଠି ବିଲକୁ ଯାଇଥିଲେ।
ହୁଁ।
ତେବେ ବଜ୍ରଘାତରେ ଚାଲିଯାଇଛି ଜଣେ ମହିଳାଙ୍କ ଜୀବନ। ବିଲରେ କାମ କରୁଥିବା ବେଳେ ବଜ୍ରଘାତର ଶିକାର ହୋଇ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁନାରୁଇ ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ସୁନାରୁଇ ଗ୍ରାମର କାଳିଚରଣ ଜେନାଙ୍କ ସ୍ତ୍ରୀ ବାସନ୍ତୀ ଜେନା ବିଲକୁ ଧାନ ତଳି ରୋଇବା ପାଇଁ ଯାଇଥିଲେ। ହଠାତ୍ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ଆରମ୍ଭ ହେବାରୁ ସେ ବିଲରୁ ଆସୁଥିବା ସମୟରେ ବଜ୍ରାଘାତର ଶିକାର ହୋଇଥିଲେ। ଘଟଣାସ୍ଥଳରେ ବାସନ୍ତୀ ସଂଜ୍ଞାହୀନ ହୋଇ ପଡ଼ିଯାଇଥିବା ବେଳେ ପରିବାର ଲୋକେ ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ କିନ୍ତୁ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ତେବେ ମୃତକ ବାସନ୍ତୀଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ବିଲରେ ବିଲ ରୋଉଥିଲେ, ଲାଇଟିଂ ମାରିଲା, ଲେଉଟି ପଡ଼ିଲେ। ମୁଁ ଉଠିକି ଘର ପାଖକୁ ନେଇ ଆସିଲି, ଘରକୁ ମେଡ଼ିକାଲ ନେଇ ଆସିଲି।
ମେଡ଼ିକାଲରେ କ'ଣ କହୁଛନ୍ତି?
ମେଡ଼ିକାଲରେ କହୁଛନ୍ତି ସେ ଆଉ ନାହାନ୍ତି।
କେତେବେଳେ ଟାଇମ୍ ପାଇଛି?
ଜଷ୍ଟ ଏଇ ଅଧଘଣ୍ଟା ପୂର୍ବରୁ।
ଭୋଗରାଇରୁ ମିତାରାଣୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।